ସିଡିଏସ୍ ବି ସାମିଲ ଅଛନ୍ତି ଅନିଲ ଚୌହାନ, ତିନି ସେନା ମୁଖ୍ୟ ମଧ୍ୟ ସାମିଲ ଅଛନ୍ତି। ରାଜନାଥ ସିଂ ବୈଠକ କରୁଛନ୍ତି। ଆଜି ରାଜନାଥ ସିଂ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ଭାରତ ଅପରେସନ ସିନ୍ଦୁରକୁ ଏଇଠି ସାରି ନାହିଁ, "Operation Sindoor is open now", ଏକଥାକୁ ସେ କହିଥିଲେ। ଆଉ ଅପରେସନ ସିନ୍ଦୁର 2.0 ମଧ୍ୟ ଚାଲିଛି। ବର୍ତ୍ତମାନ ସମୟରେ ଭାରତ କେମିତି ଜବରଦସ୍ତ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ପାକିସ୍ତାନ ମଧ୍ୟ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି।
ଜବାବୀ ଆକ୍ରମଣ ଆରମ୍ଭ କଲା ଭାରତ। ଇଏ ବଡ଼ ଖବର ବା ବଡ଼ ଖବର ଆସି ପହଞ୍ଚୁଛି। ଜବାବୀ ଆକ୍ରମଣ ଆରମ୍ଭ କଲା। ଯାହା କୁହାଯାଉଥିଲା ଯେ ଆଜି କିଛି ଗୋଟେ ବଡ଼ ଆକ୍ସନ ନିଆଯିବ, ପାକିସ୍ତାନ ଯେଉଁଭଳି ଭାବରେ ହରକତ କରୁଛି, ଯାହା ବଦମାସି କରୁଛି ଭାରତ ସୀମା ଭିତରେ ପଶି, ଜବାବୀ ଆକ୍ରମଣ କରିବା ପାଇଁ ଭାରତର ସେନାକୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ମିଳିସାରିଛି। ତ ପାକିସ୍ତାନ ବର୍ତ୍ତମାନ ସମୟରେ ପ୍ରସ୍ତୁତ। ଲାହୋରରେ
ଲାହୋରରେ ଡ୍ରୋନ୍ ଆକ୍ରମଣ ବିକାଶ, ଲାହୋରରେ ଡ୍ରୋନ୍ ଆକ୍ରମଣ କରିଛି ଭାରତ। ଯେମିତି ପାକିସ୍ତାନ ଆକ୍ରମଣ କରୁଛି ଭାରତର ଗୋଟିଏ ପରେ ଗୋଟିଏ ଜାଗାରେ, ଲାହୋରରେ ଡ୍ରୋନ୍ ଆକ୍ରମଣ ଭାରତ କରିଛି। ଆମେ କିଛି ସମୟ ତଳେ କହୁଥିଲେ, ଭାରତ ବର୍ତ୍ତମାନ ରେଡି କରୁଛି, ପୁରା ସବୁ ଜିନିଷ ସର୍ଭିଲାନ୍ସରେ ରହିଛି। ଆଉ ଭାରତ ମଧ୍ୟ ଲାହୋରରେ ଡ୍ରୋନ୍ ଆକ୍ରମଣ କରିଛି। ଯୋଉ ଲାହୋରରେ ହମଲା ଖାଇଥିଲା, ପୁଣି ସେଇ ଲାହୋରରେ ଜବାବୀ ହମଲା ଭାରତ କରିଛି। ଜବାବୀ ହମଲା ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ କିଭଳି ଭାବରେ ତାକୁ ରୋକିଛି ନା କ'ଣ କରିଛି, ସେ ଆଉ କେଇ ସେକେଣ୍ଡ ପରେ ସ୍ପଷ୍ଟ ହେବ, ଏ ଖବର ସାମ୍ନାକୁ ଆସିବ। କିନ୍ତୁ ଲାହୋରରେ ଡ୍ରୋନ୍ ହମଲା କରିଛି ଭାରତ। ପ୍ରତିରକ୍ଷା।